ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଆଚ୍ଛା, ଏଇଠି ଗୋଟେ ଛୋଟିଆ ସେମିତି ସେଇ କନସେପ୍ଟ ଉପରେ କ୍ୱେଶ୍ଚିନ୍ ଦେଇଛି। ଏଠି କହିଛି, following sets of three forces act on a body whose resultant cannot be zero. ମାନେ ଏଗୁଡ଼ାକ ସବୁ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ ଗୁଡ଼ା ଦେଇଛି। ଆଚ୍ଛା, ବାଇ ଦ we, ତମେ ଦୁଇଟା ଭେକ୍ଟରକୁ ଯେତେବେଳେ ଆଡ୍ କରୁଛ, ମାନେ before we delve into this question, ଆମେ କେମିତି ଲେଖୁଛେ? ଏ ମାନେ ଏ ବି ର ଯେଉଁ ରେଜଲ୍ଟାଣ୍ଟ ଆର୍, ତାର ଫର୍ମୁଲା ଥିଲା ଆମର square root of a square plus b square plus 2ab cos theta, right? ତ cos ଥିଟାର ଭ୍ୟାଲ୍ୟୁ ଅଲଗା ଅଲଗା ହେଲେ ସେ ଅନୁସାରେ r ର ମ୍ୟାଗ୍ନିଟ୍ୟୁଡଟା ବି ଚେଞ୍ଜ ହେବ। ମନେକର ଧର ଥିଟାଟା 0 ଡିଗ୍ରୀ, ତାହେଲେ cos theta କେତେ?
1।
ତ cos theta ଯଦି 1 ହେଲା, ଏଇଟା ଯଦି 1 ହେଲା, ଏ ଭିତରେ କ'ଣ ରହିଲା? A square plus b square plus 2ab। A square plus b square plus 2ab ଟା କ'ଣ? A plus b ର ହୋଲ୍ ସ୍କୋୟାର। A plus b ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ନେଇଛ, ତାହେଲେ r ଟା କେତେ ରହିବ?
A plus B.
ତ ଦିଟା ଭେକ୍ଟର ଭିତରେ ଯଦି 0 ଡିଗ୍ରୀ ଆଙ୍ଗେଲ ଅଛି, ତାହେଲେ ତାଙ୍କ ରେଜଲ୍ଟାଣ୍ଟଟା ଭେକ୍ଟର ଦିଟାର ସମ୍, ଡାଇରେକ୍ଟ ସମ୍। ରେଜଲ୍ଟାଣ୍ଟର magnitude is equal to sum of the magnitudes of the two vectors. ତ 0 ଡିଗ୍ରୀ ମାନେ କେମିତି ଥିବ ରେ? ଧର ଗୋଟେ ଭେକ୍ଟର ଏମିତି ଅଛି, ସେଟା ଏ, ତ ବି କେମିତି ରହିଲେ ମୁଁ ତାକୁ 0 ଡିଗ୍ରୀ ଆଙ୍ଗେଲ କହିବି?
ମାନେ ତାର
ଟେଲ୍ କୁ ଟେଲ୍ ଦରକାର ନାହିଁ, ପାରାଲାଲ ରହିବା ଦରକାର। ତମେ ତାକୁ ତ ପାରାଲାଲ ଟ୍ରାନ୍ସପୋର୍ଟ କରିପାରିବ ନା। You can always transport this here. Tail କୁ ଟେଲ୍ ଯୋଡ଼ି ପାରିବ। ଆଇଡ଼ିଆ ହେଉଛି ଥିଟାଟା 0 ଡିଗ୍ରୀ ପାଇଁ B should be parallel to A. ମନେ ଅଛି parallel vector, anti parallel vector କରିଥିଲ?
Yes, sir.
ହଁ ସାର୍।
ତ they should be parallel. ଆଚ୍ଛା, ସେମିତି ଦେଖିଲ, ଯଦି ଥିଟାଟା 180 ଡିଗ୍ରୀ ହେଲା, ତ cos theta କେତେ?
Minus 1.
Minus 1. ତ cos theta ଯଦି ମାଇନସ୍ 1 ହେଲା, ଏଇଟା ଭିତରେ ରହିବ କ'ଣ? A square plus b square minus 2ab, which is a minus b ର ହୋଲ୍ ସ୍କୋୟାର। ତାର ସ୍କୋୟାର ରୁଟ୍ ନେଲେ ଖାଲି ରହିବ a minus b. So here my resultant is a minus b, difference of the magnitudes of the two vectors. ତ ଏଠି ଯଦି ମୋର a vector ଏଇଟା, b vector ଟା କେମିତି ଥିବ? Theta 180.
Sir, anti parallel.
So this should be B, anti-parallel, opposite direction. ଏ ତ?
ହଁ ସାର୍।
ଆଚ୍ଛା, ସେମିତି ଥିଟା ଧର 90 ଡିଗ୍ରୀ ହେଲା, ଥିଟା 90 ରେ cos theta କେତେ?
0।
ତ cos theta ଯଦି 0 ହେଇଗଲା, 2ab cos theta ପୁରାଟା 0 ହେଇଗଲା, ତ ଖାଲି ରହିବ root over a square plus b square ହେଲା। ଏଇଟା ପାଇଥାଗୋରାସ ଥିଓରମ୍ ଭଳିଆ ପଡ଼ିଯାଉଛି। ତ ଏଠି ମୋର ଭେକ୍ଟର ଏ ରହିଛି, ଗୋଟେ ଡାଇରେକ୍ସନରେ ରହିଛି, ଭେକ୍ଟର ବି ତାକୁ 90 ଡିଗ୍ରୀ ଆଙ୍ଗେଲ ମାନେ ଏମିତି ଥିବ, ହେଲା। ତ ରେଜଲ୍ଟାଣ୍ଟ ଯେଉଁ ବାହାରୁଛି, ସେଟା a square plus b square ହେଇକି ବାହାରୁଛି। ତ ପଏଣ୍ଟ ହେଉଛି, ଦୁଇଟା ଭେକ୍ଟର ଭିତରେ ଯେତେବେଳେ ଆଙ୍ଗେଲକୁ ତମେ ଚେଞ୍ଜ କରୁଛ, ସେଇ ଅନୁସାରେ ତାର ରେଜଲ୍ଟାଣ୍ଟର ମ୍ୟାଗ୍ନିଟ୍ୟୁଡଟା ବଦଳୁଛି। ଆଚ୍ଛା, ଏବେ ଦୁଇଟା ଭେକ୍ଟରକୁ ତମେ ଯେମିତି ଆଡ୍ କଲ, ତିନିଟାକୁ ବି ସେମିତି ଆଡ୍ କରିପାରିବ, ହେଲା।
ତ ତିନିଟା ଭେକ୍ଟର ଆଡିସନ, ମନେକର ଏ ବି ସି ତିନିଟା ଭେକ୍ଟର ଦେଇଛି, ଆମେ ତାକୁ କେମିତି ଆଡ୍ କରୁଥିଲେ? ମୋର ଦାନ୍ ଟୁ ଭେକ୍ଟର୍ସ, ତା ପାଇଁ କୋଉ ରୁଲ୍ ୟୁଜ୍ ହଉଥିଲା?
ପଲିଗନ।
ତ ପଲିଗନ ଲର କେମିତି, ମାନେ ଷ୍ଟ୍ରକ୍ଚରଟା ମନେ ଅଛି? କ'ଣ କରୁଥିଲେ?
ସାର୍, ମାନେ ତିନିଟା ଯାକ
ଗୋଟେ ଭେକ୍ଟର ଟେଲ୍ କୁ ଆଉ ଗୋଟେ
ମନେକର ମୋତେ ତିନିଟା ଭେକ୍ଟର ଦିଆହେଇଛି ଏ ବି ସି, ମୁଁ ତାଙ୍କ ପାଇଁ ପଲିଗନ ଲ ଆପ୍ଲାଏ କରିକି ରେଜଲ୍ଟାଣ୍ଟ ଆର୍ଟା କେତେ କାଢ଼ିବି। ତ how do I draw A B C in order to apply polygon's law, polygon law?
A ର ଟେଲ୍ କୁ ବି ର ଟେଲ୍।
ତାକୁ କହନ୍ତି ଭେକ୍ଟର ଗୁଡ଼ାକୁ ତମେ ସେମ୍ ଅର୍ଡରରେ ଡ୍ର କରିବ। ସେମ୍ ଅର୍ଡର ମାନେ ଧର ଏଇଟା ହେଲା ଭେକ୍ଟର ଏ, ତ ଭେକ୍ଟର ଏ ଯୋଉଠି ସରିଲା ଭେକ୍ଟର ବି ସେଠୁ ଷ୍ଟାର୍ଟ ହେଲା, ପୁଣି ଭେକ୍ଟର ବି ଯୋଉଠି ସରିଲା ଭେକ୍ଟର ସି ସେଠୁ ଷ୍ଟାର୍ଟ ହେଲା। ତ ସେମ୍ ଅର୍ଡରରେ ମୁଁ ଡ୍ର କରି କରି ଗଲି, ବେସିକାଲି ଗୋଟେ ପରେ ଗୋଟେ, ଏ ସରିଲା ତାପରେ ବି ଯୋଉଠି ସରିଲା ସେଇଠୁ ବିଟାକୁ ଡ୍ର କର, ବି ଯୋଉଠି ସରିଲା ସେଇଠୁ ସିଟାକୁ ଡ୍ର କର। ତ once you draw all your vectors in the same order, ଏବେ ରେଜଲ୍ଟାଣ୍ଟ ଆର୍ଟା କେମିତି ବାହାରିବ? ଯୋଉଠୁ ତମେ ଷ୍ଟାର୍ଟ କରିଛ, ମାନେ ଏ ର ଷ୍ଟାର୍ଟିଂ ପଏଣ୍ଟ ଆଉ ଲାଷ୍ଟ ଭେକ୍ଟରର ଏଣ୍ଡ ପଏଣ୍ଟ ସି, ଯଦି ଏ ଦିଟାକୁ କନେକ୍ଟ କରିଦେବ, this will give you the resultant R. ଆଉ ତାର ଡାଇରେକ୍ସନଟା କ'ଣ? It is in opposite order. ମାନେ ଏଗୁଡ଼ାକ ଯୋଉ ଅର୍ଡରରେ ଥିଲା, ମୁଁ ଯଦି ସେଇ ଅର୍ଡରରେ ନେଇଥାନ୍ତି ତାହେଲେ ନେକ୍ସଟ ଭେକ୍ଟରଟା ଏଠୁ ଷ୍ଟାର୍ଟ ହେଇକି ଏଠି ସରନ୍ତା। ଏଇଟା ଓଲଟା ଅଛି, ଏଠୁ ଷ୍ଟାର୍ଟ ହେଇକି ଏପଟେ ସରିଛି। ହେଲା, ରେଜଲ୍ଟାଣ୍ଟ ଆର୍ଟା ଅପୋଜିଟ୍ ଅର୍ଡରରେ ଡ୍ର ହେଉଛି। ବେସିକାଲି ତମେ ପୁରା ଚିତ୍ରଟାରେ ଏ ବି ସି ଡ୍ର କଲା ବେଳକୁ ଯୋଉଠୁ ଷ୍ଟାର୍ଟ କରିଥିଲ ଆଉ ଯୋଉଠି ସରିଲା ତାକୁ କନେକ୍ଟ କରିଦିଅ, ସେଇଥିରୁ ତମେ ଆର୍ଟା ପାଇଯାଉଛ। This is what polygon law means. ତ ଏଇଥିରେ ଗୋଟେ ପର୍ଟିକୁଲାର ସିଚୁଏସନ୍ ଭାବିଲ, ଏମିତି ବି ହେଇପାରେ, ଧର ଏଇଟା ହେଲା ଏ, ଏଇଟା ହେଲା ବି, ତାପରେ ଇନ୍ ଅର୍ଡର ମୁଁ ଯେତେବେଳେ ସି ଡ୍ର କରୁଛି, ସି ଆସିକି ଏଇଠି ସରିଲା, ତାହେଲେ ଏଠି ମୋର ରେଜଲ୍ଟାଣ୍ଟ ଭେକ୍ଟର ଆର୍ ର ମ୍ୟାଗ୍ନିଟ୍ୟୁଡ କେତେ ହେବ? ଆମେ ରେଜଲ୍ଟାଣ୍ଟ ମାନେ ଆର୍ଟା କେମିତି ପାଉଛେ? ଏ ର ଷ୍ଟାର୍ଟିଂ ପଏଣ୍ଟ ସହିତ ସି ର ଏଣ୍ଡ ପଏଣ୍ଟଟାକୁ ଯୋଡୁଛେ। ତ ଏଠି ମୋର ଏ ଯୋଉଠୁ ଷ୍ଟାର୍ଟ ହେଇଥିଲା ସି ଆସିକି ସେଇଠି ଏଣ୍ଡ ହେଲା, ତାହେଲେ ତାକୁ ଯୋଡ଼ିଲେ ମ୍ୟାଗ୍ନିଟ୍ୟୁଡଟା କେତେ ହେବ?
Zero.
Zero. So it is possible to have zero magnitude of the resultant with three vectors. ସେଟା କହନ୍ତି if they close a polygon, sorry, if they close a polygon, ମାନେ A draw call, B draw call, C draw କଲ, ତିନିଟା ଯାକ ଡ୍ର ହେଲା ବେଳକୁ ପଲିଗନଟା କ୍ଲୋଜ ହେଇଗଲା। ଏଠି କ'ଣ, ମୁଁ ଯେତେବେଳେ ଏଇଟା ଡ୍ର କରିନି, ଏଠି ପଲିଗନଟା କମ୍ପ୍ଲିଟ୍ ହେଇନି, ଓପନ୍ ଅଛି, ଆହୁରି ଗୋଟେ ସାଇଡ୍ ଦରକାର ମିନିମମ୍। ତ ଯୋଉଠି ପଲିଗନଟା କ୍ଲୋଜ ହେଇନି ସେଠି ରେଜଲ୍ଟାଣ୍ଟ କ'ଣ ଗୋଟେ ନନ୍ ଜିରୋ ଭ୍ୟାଲ୍ୟୁ ରହିବ। Here it will have a magnitude which is more than zero. କିନ୍ତୁ ଯଦି କ୍ଲୋଜ ହେଇଗଲା ତାହେଲେ ରେଜଲ୍ଟାଣ୍ଟର ମ୍ୟାଗ୍ନିଟ୍ୟୁଡଟା ଜିରୋ ହେବ। ହେଲା, ତ it is possible to have a zero resultant even if individual vectors ର କାହାର ବି ଜିରୋ ନାହିଁ। ୟାର ମ୍ୟାଗ୍ନିଟ୍ୟୁଡ ଜିରୋ ନୁହଁ କି ୟାର ଜିରୋ ନୁହଁ କି ୟାର ଜିରୋ ନୁହଁ। ଯେତେବେଳେ ତମେ ଦିଟା ଭେକ୍ଟରକୁ ଆଡ୍ କରୁଛ, ଏଇଠି ତମେ ଜିରୋ ପାଇପାରିବ ଏଇ ଗୋଟେ ସିଚୁଏସନରେ, ଯଦି ଏ ଆଉ ବି ର ମ୍ୟାଗ୍ନିଟ୍ୟୁଡଟା ସମାନ ଥିବ। ମନେକର ଏ ର ମ୍ୟାଗ୍ନିଟ୍ୟୁଡ 10, ବି ର 10, ତ ରେଜଲ୍ଟାଣ୍ଟ ଆମେ ଲେଖୁଛେ A minus B, 10 minus 10, zero ହେଇଯିବ। ତ ଦିଟା ଭେକ୍ଟର ବି ଜିରୋ ହେଇପାରିବ provided they are anti-parallel and they have the same magnitude. ହେଲା, ସେଟା ଗୋଟେ ବହୁତ ସ୍ପେସିଫିକ କେସରେ ଜିରୋ ହଉଛି। କିନ୍ତୁ ଥ୍ରୀ ଅର୍ ମୋର୍ ଭେକ୍ଟରରେ ତମେ ଯେତେବେଳେ ପଲିଗନଟା ନଉଛ, ଯଦି ପଲିଗନ ପୁରା କମ୍ପ୍ଲିଟ ହେଇଗଲା, କ୍ଲୋଜ୍ଡ ପଲିଗନ ହେଇଗଲା, then the resultant will be zero.
ତ ଏଇ କ୍ୱେଶ୍ଚିନ୍ର କଣ୍ଟେକ୍ସଟ ହେଲା ଏଇଆ। ମାନେ ମୁଁ ଏତିକି ଡିସ୍କସନ୍ ଏଥିପାଇଁ କଲି ସୋ that you realise K vector ଗୁଡ଼ାକ ଇଣ୍ଡିଭିଜୁଆଲି ନନ୍ ଜିରୋ ଥିଲେ ବି ତାର ରେଜଲ୍ଟାଣ୍ଟଟା ଜିରୋ ହେଇପାରିବ, କିଛି ଅସୁବିଧା ନାହିଁ। ତ ଏଠି କ୍ୱେଶ୍ଚିନ୍ କହୁଛି ତମକୁ ମୁଁ ତିନି ତିନିଟା ଫୋର୍ସର ସେଟ୍ ଦେଇଛି, ଫୋର୍ସ ଗୋଟେ ଭେକ୍ଟର, ତ ଏଠି ଭେକ୍ଟର ଗୁଡ଼ାକର ମ୍ୟାଗ୍ନିଟ୍ୟୁଡ୍ସ ଦିଆହେଇଛି, whose resultant cannot be zero. ତାଙ୍କୁ ଆମେ ଅଲଗା ଅଲଗା ୱେରେ ଡ୍ର କରିପାରିବା, କିନ୍ତୁ କୋଉ ସିଚୁଏସନରେ ଜିରୋ ହବାର ଚାନ୍ସ ହିଁ ନାହିଁ। ଦେଖିଲ, ଦେଖିକି ଜାଣିପାରୁଛ?
ସାର୍, ଅଛି ସାର୍।
ଆଉ ଥରେ କହ।
Option D sir.
D କ'ଣ ପାଇଁ ଡି?
ସାର୍, ତିନିଟା ଫୋର୍ସ ମାନେ ସେମ୍ କିଛି ନାହିଁ।
ଷ୍ଟେଟମେଣ୍ଟଟା ବୁଝିପାରିଲିନି।
ମାନେ ସାର୍, ବଡି ଉପରେ ଦିଟା ହେଲେ ସେଣ୍ଟେନ୍ସ ଫୋର୍ସ ସେମ୍ ପଡୁନି।
ଫୋର୍ସଟା ସେମ୍ ରହିବା ଦରକାର ନାହିଁ ନା। ପଲିଗନ୍ ଦେଖେ, ଯେତେବେଳେ ଦିଟା ଭେକ୍ଟରକୁ ମିଶାଉଛୁ ମ୍ୟାଗ୍ନିଟ୍ୟୁଡ ସେମ୍ ହେବା ଦରକାର, ନହେଲେ ରେଜଲ୍ଟାଣ୍ଟ ଜିରୋ ହେବନି। କିନ୍ତୁ ତିନିଟାକୁ ମିଶାଉଛୁ, ତିନିଟାକୁ ମିଶାଇଲା ବେଳେ ତୋର ଏମିତି ହେଇଗଲେ ତ ଜିରୋ ହେଇଯିବ ନା। ଏଠି ଏ ବି ସି ସେମ୍ ନହେଲେ ବି ଚଳିବ, ସେମ୍ ହେବା ଏମିତି ନେସେସରି ନୁହଁ।
Sir, option A.
କାହିଁକି?
ତିନିଟାଙ୍କର ସମାନ ଅଛି, ତେବେ ଫାଙ୍କା ରହିବ, ମିଶିବନି।
ଟିକେ ଗୋଟେ ମିନିଟ୍। ହଁ, କ'ଣ ଆଉ ଥରେ କହ, ଅପସନ୍ ଏ କ'ଣ ପାଇଁ? ଏଇଟା ଲିଭେଇ ଦଉଛି। Why option A?
Sir, length ସମସ୍ତଙ୍କର ସମାନ ଅଛି ନା।
ହଁ, ଲେନ୍ଥ ସମାନ ଅଛି ତ ଜିରୋ ହବନି କେବେ?
ନା, ରହିବ, ସି ଆଉ ଏମ୍ ଭିତରେ ରହିବ ଗ୍ୟାପ୍।
ଆଚ୍ଛା, ଧର ମୁଁ ଗୋଟେ ଏମିତିଆ ଟ୍ରାଙ୍ଗେଲ ନେଇଛି। ଟିକେ ଥା। ଗୋଟେ ସମବାହୁ ତ୍ରିଭୁଜ ପଢିଥିଲ, ମନେ ଅଛି? ସମବାହୁ ତ୍ରିଭୁଜକୁ ଇଂଲିଶରେ କ'ଣ କହିବା?
ଆଜ୍ଞା ସାର୍।
ଇଂଲିଶରେ କ'ଣ କହିବା ତାକୁ ଜାଣିଛ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ସମବାହୁ ଇକ୍ୱିଲାଟରାଲ। ତ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ମୁଁ ନେଇଛି ଯାହାର ସାଇଡ୍ ଗୁଡାକ ହଉଛି 10। ଏମିତି ଗୋଟେ ଟ୍ରାଙ୍ଗେଲ ଡ୍ର କରିହବ କି ନାହିଁ?
ହଁ ସାର୍।
ହଁ, ତ ଏବେ ଧରେ ଏଇ ଟ୍ରାଙ୍ଗେଲର ତଳ ସାଇଡଟା, ବେସ୍ଟା, ଏଇଟା ହେଲା ମୋର ଭେକ୍ଟର ଏ, ତାପରେ ନେକ୍ସଟ ସାଇଡ୍ ହେଲା ଭେକ୍ଟର ବି, ତାପରେ ନେକ୍ସଟ ସାଇଡ୍ ହେଲା ଭେକ୍ଟର ସି। ତ ଏଇ ତିନିଟା ଭେକ୍ଟର ରେଜଲ୍ଟାଣ୍ଟ କେତେ?
ଶୂନ।
ତ ତୁ କହୁଛୁ ଶୂନ ହେଇପାରିବନି?
ମୁଁ ନାହିଁ ସାର୍, ଆଉ କିଏ କହିବ?
ହଉ, ତାକୁ ବାଡ଼ାନି, ସେ ଜାଣିପାରିନଥିଲା, ଭୁଲ କହିଛି, ଠିକ ଅଛି। ଜାଣି କିଏ କହିଥିଲା ବୁଝିପାରିଲୁ? ଏଇଟା ହବ ମାନେ 10 10 10 ହେଲେ ବି ଜିରୋ ହେଇପାରିବ, ବୁଝି ହଉଛି?
ଆଜ୍ଞା।
ତ କୋଉଟା ହେଇପାରିବନି? ବେସିକାଲି କ୍ୱେଶ୍ଚିନ୍ଟା କ'ଣ ପଚରା ହେଇଛି ତମକୁ? ଏଇଟା ଭେକ୍ଟର ଲାଙ୍ଗୁଏଜରେ ପଚରା ଯାଇଛି, କିନ୍ତୁ ପଚରା ହେଇଛି ଜିଓମେଟ୍ରି କ୍ୱେଶ୍ଚିନ୍ଟା। ବେସିକାଲି ପଚରା ହଉଛି ତମେ ଯଦି ଗୋଟେ ଟ୍ରାଙ୍ଗେଲ ନଉଛ, ତାର ତିନିଟା ସାଇଡ୍ 10 10 10, because triangle ଫର୍ମରେ ଆମେ ଯଦି ନେଇଗଲେ, if you can make a triangle, ତାହେଲେ ରେଜଲ୍ଟାଣ୍ଟଟା ଜିରୋ କରିହେବ ନା? We can always close the polygon. ତ ବେସିକାଲି କ୍ୱେଶ୍ଚିନ୍ ହେଉଛି ତୋର ଗୋଟେ ଟ୍ରାଙ୍ଗେଲ ନେଲି, ତାର ସାଇଡ୍ ଗୁଡ଼ା 10 10 10 ହେଇପାରିବ କି ନାହିଁ? କି ଗୋଟେ ଟ୍ରାଙ୍ଗେଲ ନେଲି, ତାର ସାଇଡ୍ ଗୁଡ଼ାକ 10 10 20 ହେଇପାରିବ କି ନାହିଁ? କି ଗୋଟେ ଟ୍ରାଙ୍ଗେଲ ନେଲି, ତାର ସାଇଡ୍ ଗୁଡ଼ାକ 10 20 20 ହେଇପାରିବ କି ନାହିଁ? କି ସେମିତି ଗୋଟେ ଟ୍ରାଙ୍ଗେଲ ନେଲି, ତାର ସାଇଡ୍ ଗୁଡ଼ାକ 10, 20, 40 ହେଇପାରିବ କି ନାହିଁ? That is the essential question. ତ ଦେଖିଲ, ମୁଁ ଏଠି ତମକୁ ଚାରିଟା ଟ୍ରାଙ୍ଗେଲ ସିଚୁଏସନ୍ ଦେଇଛି, one of them is impossible. ସେମିତି ଟ୍ରାଙ୍ଗେଲ ପୃଥିବୀରେ କେହି ବନେଇ ପାରିବେନି।
ସାର୍, ଦିଟା।
Option D.
Option D last.
ଆଜ୍ଞା।
କାହିଁକି ବନେଇ ହେବନି?
ସାର୍, କାରଣ ଦିଟା ବାହୁର ସମଷ୍ଟି ମିଶିଲେ ତୃତୀୟ ବାହୁଟା ଆଠୁ ଅଧିକ ହବ ଦରକାର।
ବେଶ, ତ ଏଇଟା ସମସ୍ତେ ଶିଖିଛ। ଟ୍ରାଙ୍ଗେଲର ଯଦି ତିନିଟା ସାଇଡ୍ ଏ ବି ସି ଲେଖା ହୁଏ, ତାହେଲେ ଦିଟା cider sum is always greater than third side, ଯେକୌଣସି ଦିଟା ବାହୁର। କିନ୍ତୁ ଏଇ ଟ୍ରାଙ୍ଗେଲର ଅସୁବିଧା କ'ଣ ଅଛି? ମୋର ଦିଟା ସାଇଡ୍ ଧର 10 ଆଉ 20, it is less than 40. Third ସାଇଡ୍ଟା 40 ଦେଇଛି, ତାଠୁ କମ୍ ଅଛି। ତେଣୁ ଏମିତିଆ ଟ୍ରାଙ୍ଗେଲ ପସିବଲ୍ ନୁହଁ। Which means ତମକୁ ମୁଁ ଯଦି ତିନିଟା ଭେକ୍ଟର 10, 20, 40 ମ୍ୟାଗ୍ନିଟ୍ୟୁଡର ଦେଲି, ତାକୁ ନେଇକି ତମେ କେବେ ବି କ୍ଲୋଜ୍ଡ ପଲିଗନ୍ ବନେଇ ହିଁ ପାରିବନି। It will always be an open polygon. ଆଉ ଓପନ୍ ପଲିଗନ୍ ରହିଲା ମାନେ resultant will never be zero. ଜାଣିପାରିଲ?
ଆଜ୍ଞା ସାର୍।
ଏଇସବୁ ଟ୍ରାଙ୍ଗେଲ ହେଇପାରିବ, 10 10 20ର ହେଇପାରିବ, 20 20 10ର ହେଇପାରିବ, କିଛି ଅସୁବିଧା ନାହିଁ। ତ ଏଇଟା ଯଦି ମୁଁ ଏମିତି ପଚାରିଥାନ୍ତି ଟ୍ରାଙ୍ଗେଲ ଦେଇକି, ତାହେଲେ ସାଙ୍ଗେ ସାଙ୍ଗେ ଆନ୍ସର କହିଦେଲ। ତ you need to realise କି ଏଇ ଯେଉଁ ପାଠ ଗୁଡ଼ା ଆଗରୁ ପଢ଼ିଛ, vector is simply a continuation of that. ଯେତେବେଳେ ଭେକ୍ଟର ମ୍ୟାଥମେଟିକ୍ସ କରୁଛ, ଭେକ୍ଟର ଆଲଜେବ୍ରା ୟୁଜ୍ କରୁଛ, ତମେ ଏଗୁଡ଼ାକ ହିଁ ୟୁଜ୍ କରିବ। ତ ନାଇନ୍ଥ ଟେନ୍ଥରେ ଯେଉଁ ଜିଓମେଟ୍ରି ଶିଖିଛ, ସେଗୁଡ଼ାକୁ ଭୁଲି ଯାଅନି। ସେ ଜିଓମେଟ୍ରି ଗୁଡ଼ାକ ବହୁତ ଜାଗାରେ ଦରକାର ହେବ ତମର ପ୍ଲସ୍ ଟୁରେ। ଆଉ କ୍ଲାସିକାଲ ଜିଓମେଟ୍ରି, ଯେଉଁଟାକୁ ୟୁକ୍ଲିଡ଼ିଆନ୍ ଜିଓମେଟ୍ରି କହନ୍ତି, ମାନେ ଯେଉଁଟା କରୁଥିଲ ତମେ similarity of triangle, congruence of triangle, ସର୍କଲର ବହୁତ ଗୁଡ଼ିଏ ଥିଓରମ୍ ପଢ଼ିଥିବ, ସର୍କଲର ଯେଉଁ ଟାଞ୍ଜେଣ୍ଟ, ନର୍ମାଲ ଏସବୁକୁ ନେଇକି। ଟାଞ୍ଜେଣ୍ଟ ମାନେ କ'ଣ? ତିର୍ଯ୍ୟକ, ସ୍ପର୍ଶକ, ସରି।
ସ୍ପର୍ଶକ।
ହଁ, ସ୍ପର୍ଶକ, ସରି। ତ ସେଗୁଡ଼ାକର ଯେଉଁ ଥିଓରମ୍ ସବୁ ପଢ଼ିଛ, ସର୍କଲ ହେଲା, ଟ୍ରାଙ୍ଗେଲ ହେଲା, ତ ମେକ୍ ସିଓର କି ସେଗୁଡ଼ାକ ଯେମିତି ମନେ ରହେ, ହେଲା। ପର୍ଟିକୁଲାରଲି ଫିଜିକ୍ସର ପ୍ରୋବ୍ଲେମ୍ ସବୁ ସଲ୍ଭ କଲା ବେଳକୁ ତାର ଜିଓମେଟ୍ରିକାଲ ସଲ୍ୟୁସନ୍ ଗୁଡ଼ାକ ବହୁତ ଇଜିଲି ବାହାରିଯିବ, ଯେ ତମେ ସେଇ ଥିଓରମ୍ ଗୁଡ଼ାକ ମନେ ରଖିଛ। ଆଉ ଅନ୍ୟ ବାଟରେ କଲେ ସେ ବହୁତ ଲମ୍ବା ହୁଏ, କଷ୍ଟ ହୁଏ। ତେଣୁ ସେଗୁଡ଼ାକୁ ଟେନ୍ଥ ସରିଲା ପାଠ ତ ତାକୁ ଭୁଲିଯିବି କହିଲେ ଅସୁବିଧା ହେଲା। It will always be required. ଏଇଠି ଯେମିତି ଦେଖୁଛ ତମ ସାମ୍ନାରେ, if I just transform the whole situation into triangles, ମୋ କାମ 2 ସେକେଣ୍ଡରେ ହେଇଗଲା। ଆଉ ଯଦି ବସିକି ଏଠି ଟ୍ରାଙ୍ଗେଲର ତା ଫର୍ମୁଲା ପକେଇବି, ଏପଟ ସେପଟ କରିବି, ଡେରିଭେସନ୍ କରିବି, ସେ ପଛରେ ଲାଗିବି, ସେ କାଲିକି ଆନ୍ସର ବାହାରିଥାନ୍ତା। କ୍ଲିୟର ହେଲା ଏଇ କ୍ୱେଶ୍ଚନଟା?
Yes, sir.
ତ ଏଇ ଟାଇପ୍ର ଜିନିଷ ତମେ କରି ଶିଖିବାକୁ ପଡ଼ିବ। ଏଠି ଗୋଟେ ଦେଖ, the sum of two forces acting at a point is 16 N. N ମାନେ ନ୍ୟୁଟନ, ଫୋର୍ସର ୟୁନିଟଟା ହେଉଛି newton. If the resultant force is 8 Newton and its direction is perpendicular to minimum force, minimum ମାନେ ଯୋଉ ଫୋର୍ସ ଗୁଡ଼ାକୁ ତମେ ଆଡ୍ କରୁଛ ତାଙ୍କ ଭିତରୁ ଯୋଉଟା ଛୋଟ, ଯୋଉଟା less, then the forces are. ମାନେ କ'ଣ କହିଛି ଦେଖ, ତମକୁ ଦିଟା ଫୋର୍ସ ଦେଇଛି, ଗୋଟେ ହେଲା F1 ଆଉ ଗୋଟେ F2। ଫୋର୍ସଟା ଭେକ୍ଟର, ତ ମୁଁ ତାକୁ ଭେକ୍ଟର ନୋଟେସନରେ ଲେଖିଛି। ପ୍ରଥମ ଷ୍ଟେଟମେଣ୍ଟରେ କହୁଛି sum of two forces acting at a point is 16 Newton. ତ ଏଇ ଯୋଉ 16 ନ୍ୟୁଟନଟା କ'ଣ? F1 ର ମ୍ୟାଗ୍ନିଟ୍ୟୁଡ ପ୍ଲସ୍ F2 ର ମ୍ୟାଗ୍ନିଟ୍ୟୁଡ ଡାଇରେକ୍ଟଲି ଯଦି ମିଶେଇ ଦେବି, ତାହେଲେ ମିଶିଲେ ହେଉଛି 16। କିନ୍ତୁ ସେ କହୁଛି the resultant force is 8N. Resultant ମାନେ କ'ଣ? F1 ଆଉ F2 ର ଯଦି ଭେକ୍ଟର ଆଡିସନ କରିବି, ମାନେ F1 vector plus F2 vector, ଏଇଟା ଗୋଟେ ଭେକ୍ଟର ଦେବ କି ନାହିଁ?
ୟାର ମ୍ୟାଗ୍ନିଟ୍ୟୁଡଟା ହେଉଛି 8 newton. This is my equation number 2. And its direction is perpendicular to the minimum force. ତ ୟା ଭିତରେ ଲେଟ୍ସ ସେ କୋଉଟା ଗୋଟେ F2 ଟାକୁ ଲେସ୍ ବୋଲି ନେଇଯିବା, ହେଲା। Let's say F2 is less. ତ ତମର F କି F1 ଟାକୁ ଲେସ୍ ନିଅ, ସରି, ସୁବିଧା ହବ ତମକୁ। F1 ଟାକୁ ଲେସ୍ ନେବା। ତ F1 vector ଆଉ ରେଜଲ୍ଟାଣ୍ଟ ଭେକ୍ଟର ତା ଭିତରର ଯୋଉ ଆଙ୍ଗେଲ, ଯୋଉଟାକୁ ଆମେ ଆଲଫା ଲେଖୁଥିଲେ, ସେଇଟା ଅଛି 90 ଡିଗ୍ରୀ। ପରପେଣ୍ଡିକୁଲାର ମାନେ ଦିଟା ଲାଇନ୍ ଭିତରେ ଆଙ୍ଗେଲଟା 90 ଡିଗ୍ରୀ ଥିଲେ ତାକୁ ପରପେଣ୍ଡିକୁଲାର କହନ୍ତି। ଓକେ, F1 F2 ରେ କନଫ୍ୟୁଜ ହଉଛ କି? ଏ ବି ରେ ବି ଲେଖିପାରିବା। ଚେଞ୍ଜ କରିବି ନା F1 F2 ଥିବ?
ସାର୍, F1 କଣ ଲେସ୍ ସେ ଷ୍ଟେଟମେଣ୍ଟଟା ବୁଝିପାରିଲିନି।
ଦିଟା ଭେକ୍ଟର ଭିତରୁ ଗୋଟେ ଛୋଟ ଗୋଟେ ବଡ଼, ମାନେ ମ୍ୟାଗ୍ନିଟ୍ୟୁଡଟା ହେଲା। ସେ କହିଛି ନା ଏମିତି, the resultant force is 8 newton and its direction is perpendicular to minimum force. ତ ମୁଁ ସେ ମିନିମମ୍ ଫୋର୍ସଟାକୁ F1 ନେଇଛି। ତେଣୁ F1 ରେସ୍ପେକ୍ଟରେ ରେଜଲ୍ଟାଣ୍ଟର ଡାଇରେକ୍ସନ, ମାନେ ଆମେ ଗୋଟେ ଭେକ୍ଟର, ସେଥିପାଇଁ କହୁଥିଲି ଏ ବି ରେ ଦେଖ ଯେ ତମକୁ ସୁବିଧା ହବ। Let me change it. ଅଯଥା କାହିଁକି F1 F2 ପଶେଇକି କନଫ୍ୟୁଜନ କରିବା। ଗୋଟେ ଫୋର୍ସକୁ ଏ ବୋଲି କୁହ, ଗୋଟେ ଫୋର୍ସକୁ ବି ବୋଲି କୁହ। ତ ଗୋଟେ ଷ୍ଟେଟମେଣ୍ଟ ଦେଲା ଏ ଆଉ ବି ମିଶିଲେ 16, ମାନେ ଏ ବି ର ମ୍ୟାଗ୍ନିଟ୍ୟୁଡ ମିଶିଲେ 16। ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲା ଏ ଭେକ୍ଟର ପ୍ଲସ୍ ବି ଭେକ୍ଟରର ସମ୍, ତାର ଯୋଉଟା ମ୍ୟାଗ୍ନିଟ୍ୟୁଡ ହେଲା, ଏ ପ୍ଲସ୍ ବି ର ରେଜଲ୍ଟାଣ୍ଟ ଯୋଉଟା ଆର୍, ଆର୍ ର ମ୍ୟାଗ୍ନିଟ୍ୟୁଡଟା ହଉଛି 8। This implies R is equal to 8. ଏଇଟା ହଉଛି ଇକ୍ୱେସନ ନମ୍ବର 2। ଆଉ ଧରିନିଅ ଏ ବି ଭିତରୁ ଏଟା ଛୋଟ, ତାହେଲେ ଏ ସହିତ ରେଜଲ୍ଟାଣ୍ଟର ଯୋଉ ଡାଇରେକ୍ସନ, ସେ ଆଙ୍ଗେଲଟାକୁ ଆଲଫା ଲେଖୁନଥିଲେ କି? Angle between R and A, ସେଇଟା ଦେଇଛି 90। ତାହେଲେ ଫୋର୍ସ ଏ ବି ର ମ୍ୟାଗ୍ନିଟ୍ୟୁଡ କେତେ କେତେ କାଢିବାର ଅଛି, କରିହବ? ଏଠି ଟ୍ରାଙ୍ଗେଲର ଫର୍ମୁଲା ତମେ ଯୋଉ ପାଇଥିଲ ରେଜଲ୍ଟାଣ୍ଟ କାଢିବା ପାଇଁ, ଡାଇରେକ୍ଟଲି ତାକୁ ୟୁଜ କରିପାରିବ। ମାନେ ସିଚୁଏସନଟା ଯଦି ଚିତ୍ରରେ ଦେଖେଇବି, ଏଇଭଳିଆ ଦେଇଛି। ଏଇଟା ଗୋଟେ ଭେକ୍ଟର ଅଛି ଏ, ଆଉ ଗୋଟେ ଭେକ୍ଟର ବି କେମିତି ଗୋଟେ ଅଛି, so that the resultant is perpendicular to A. ତ ରେଜଲ୍ଟାଣ୍ଟଟା ଏମିତି ଅଛି at 90 degree, ତାମାନେ ଫୋର୍ସ ବିଟା ଏମିତି କେମିତି ଗୋଟେ ଥିବ ଆଉ, ବୁଝିପାରୁଛ? ଏ ବି ତା ରେଜଲ୍ଟାଣ୍ଟ ଏଇଭଳିଆ, ଆଣ୍ଡ ଏ ରେଜଲ୍ଟାଣ୍ଟଟା ଏ ସହିତ 90 ଡିଗ୍ରୀ କୋଣରେ ଅଛି। ତ ଦେଖିଲ କେମିତି ସଲ୍ଭ କଲେ ସୁବିଧା ହେବ। ଆମକୁ ଖାଲି ମ୍ୟାଗ୍ନିଟ୍ୟୁଡ ଗୁଡ଼ା ଦରକାର।
ସାର୍, ଏଟା ଫର୍ମୁଲା ଆପ୍ଲାଏ ହବ କି? ସାର୍, ଫର୍ମୁଲା ଆପ୍ଲାଏ ହବ?
ହଁ, ଫର୍ମୁଲା ଆପ୍ଲାଏ ହେବ।
ପ୍ରଥମେ A plus B equal to 8 ଦେଇଦେଇଛି।
ଆଉ ଥରେ କହ, ଏ ପ୍ଲସ୍ ବି।
ସାର୍, ପିଥାଗୋରାସ।
ପାଇଥାଗୋରସ୍ ଥିଓରମ୍ ପକେଇ ପାରିବା। ଗୁଡ୍। ତ କେମିତି ପକେଇବା? ମତେ ଦେଇଛି ଆର୍ଟା ହେଉଛି ଏ ସାଇଡ୍ଟା 8 ହେଲା, ଏ ସାଇଡ୍ଟା ଦେଇଛି 8। ଏ ଆଉ ବି ମିଶିକି ତାର ସମଟା 16। ତ ଧର ଏଇଟା ଏକ୍ସ, ତାହେଲେ ଏଟାକୁ 16 ମାଇନସ୍ ଏକ୍ସ ଏମିତି ଲେଖିହେବନି?
ଆଜ୍ଞା ସାର୍।
ଆଉ ଯେହେତୁ ତମେ ଜାଣିଛ ଏଟା 90 ଡିଗ୍ରୀ ଆଙ୍ଗେଲ, ତାହେଲେ ଏବେ କାମ ହେଇଗଲା କି ନାହିଁ? ଆମେ ଷ୍ଟ୍ରେଟ୍ ଅୱେ ଲେଖିପାରିବା 16 ମାଇନସ୍ ଏକ୍ସ ର whole square is equal to 8 square plus x square.
ଦେଖ, ପାଇଥାଗୋରାସଟା ଠିକ ପକେଇଲି?
ହଁ ସାର୍।
ତ 256 plus x square minus 32 x is equal to 8 square ହେଲା 64 plus x square. X square ଗୋଟେ କଟିଯିବ ଦିପଟୁ। ଏଟା ଏକ୍ସ ସ୍କୋୟାର ଥିଲା, ସରି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦିପଟୁ କଟିଗଲା। This gives you 32x is equal to 256 minus 64. 256 minus 64 କେତେ ରେ?
192.
192. ତ x becomes 192 by 32. କଟୁଛି? 6। ତ x ଟା ଯଦି 6 ହେଲା, 16 minus x ଟା 10। ତ x ଆସୁଛି ମୋର 6, ଏଇଟା ଆସିବ 10। ତ 6 newton and 10 newton. This is my answer. ହେଲା। ତ ଏଠି ମୁଁ କ'ଣ କଲି? ନବମ ଶ୍ରେଣୀ ପାଇଥାଗୋରାସ ଥିଓରମ୍ ପକେଇଦେଲି। ନବମ ନା ଅଷ୍ଟମରେ ପଢ଼ିଥିଲ। But before I apply the Pythagoras theorem, ମୋତେ ଏଇ ଜିନିଷଟାକୁ ବୁଝିବାକୁ ପଡ଼ିବ ଯେ ଭେକ୍ଟର ଗୁଡ଼ାକ କ'ଣ ଦେଲା, ତାକୁ ଗୋଟେ ଟ୍ରାଙ୍ଗେଲ ଫର୍ମରେ ଡ୍ର କଲେ କେମିତି ଦେଖାଯାଉଛି, ତ କେଉଁ ସାଇଡ଼ଟା କେତେ ନେବି, ସେଟା ଭେକ୍ଟରର ନଲେଜରୁ ଆସୁଛି by following the description. So ଦେଖିଲ, ବୁଝିହେଲା ନା କିଛି କନଫ୍ୟୁଜନ ଅଛି ଏଠି?
ରିଜଲ୍ଟାଣ୍ଟର ଡାଇରେକ୍ସନଟା ସବୁବେଳେ ଅପୋଜିଟ୍ ରହିବ।
ହଁ, ମାନେ ଭେକ୍ଟର ଗୁଡ଼ାକ ଯୋଉ ଅର୍ଡରରେ ଅଛି, ରେଜଲ୍ଟାଣ୍ଟଟା ଅପୋଜିଟ୍ ଅର୍ଡରରେ ଡ୍ର ହୁଏ। ଦେଖ, କାହାର ଟିକେ ବି ଡାଉଟ୍ ଥିଲେ କୁହ। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟାକୁ ଯଦି ମୁଁ ଏମିତି ପାଇଥାଗୋରାସ ନ ଲଗେଇକି ନର୍ମାଲ ଆମର ଯେଉଁ ଟ୍ରାଙ୍ଗେଲ ଲର ଫର୍ମୁଲା ସବୁ ଥିଲା, ତାକୁ ୟୁଜ୍ କରିକି ସଲ୍ଭ କରିବି, ତାହେଲେ ଲେଟ୍ ସି ହବ କି ନାହିଁ, କେତେ ଏଫର୍ଟ ଲାଗିବ, ବେଟର ହବ କି ଏଇଟା ଭଲ, କମ୍ପାରିଜନଟା କଲେ ଜାଣିପାରିବ। ତ let solve this by using the standard results of triangle law. Sorry, ତ ଆମକୁ ଏଠି ଦେଇଛି, ଟିକେ ଆଉ ଥରେ ଲେଖିଦେଉଛି। ଗୋଟେ ଦେଇଥିଲା ଏ ପ୍ଲସ୍ ବିଟା ହେଲା କେତେ? 16। ଆଉ ଗୋଟେ କହିଥିଲା ଆରଟା ହେଲା 8 and alpha is 90 degree. ତାହେଲେ ଏବେ ଆରଟାକୁ ଆମେ ଟ୍ରାଙ୍ଗେଲ ଲ ଅନୁସାରେ କ'ଣ ଲେଖିବା? Square root of a square plus b square plus 2ab cos theta. ଆମକୁ cos theta ଜଣା ନାହିଁ, ଥିଟାଟା ଜଣା ନାହିଁ। This is equal to 8. ଆଉ tan alpha is b cos theta, sorry, b sin theta by a plus b cos theta. ଏ ତ ତମର ଏଠି ଅନନୋନ୍ କେତେଟା ରହିଲା? ଅନନୋନ୍ କେତେଟା ରହିଲା?
A B.
Sir, ଦିଟା।
ତିନିଟା ନା? ଥିଟା ଜାଣିଛୁ କି?
ଦିଟା।
ଯଦି ତମେ ଏଇ ଇକ୍ୱେସନ ଗୁଡାକ ୟୁଜ୍ କରିବ, ତାହେଲେ ଥିଟାର ବି ନଲେଜ ଦରକାର। ଥିଟା ଜାଣିଛ କେତେ?
ନା ସାର୍।
ନା। ତ ଆମେ ଏବେ ଏମିତି ସଲ୍ଭ କରିବାର ଅଛି, ଆମକୁ ଥିଟାଟା ଦରକାର ନାହିଁ, ଥିଟା ପଚାରିନି ଆମକୁ, କିନ୍ତୁ ଆମେ ଏମିତି ସଲ୍ଭ କରିବାର ଅଛି ଯେମିତିକି ହବ, କାମ ହବ। ତ ଯଦି ତିନିଟା ଇକ୍ୱେସନ, ତିନିଟା ଅନନୋନ୍ ଅଛି, ତମକୁ ଇକ୍ୱେସନ କେତେଟା ଦରକାର?
ତିନିଟା ସାର୍।
ତିନିଟା। ତ ତିନିଟା ଇକ୍ୱେସନ ଅଛି ଆକ୍ଚୁଆଲି। ଗୋଟେ ହେଲା ଏଇଟା a plus b equal to 16, ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା, ସରି, ଏଇଟା ନୁହଁ। ଟ୍ୟାନ୍ ଥିଟାଟା କେତେ? ଥିଟା ଯଦି 90, ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ କେତେ? କ'ଣ ଲେଖନ୍ତି?
Sir, 2, sir, 2.
ହଁ, ଟ୍ୟାନ୍ 90 ମାନେ ଆଲଫାଟା 90 ଦେଇଛି ନା, ଏପଟେ ତୁ ଟ୍ୟାନ୍ ଆଲଫା ନେଇଛୁ।
Tan alpha ମାନେ tan 90। Tan 90 କେତେ?
Sir, undefined.
Sir, 0।
କିଏ ଗୋଟେ କହିଲାଣି 0।
ନାଇଁ, ଇନଫିନିଟି
ହେଲା, tan ସେଟା ଅନଡିଫାଇନ୍ଡ, ତାକୁ ତମେ ଇନଫିନିଟି ଲେଖିପାର। ତ this is your equation number 3। ତ ତିନିଟା ଇକ୍ୱେସନ୍ ଅଛି, ତିନିଟା ଅନନୋନ୍ ଅଛି, ତ we should be able to solve, ହେଲା। ସଲ୍ଭ କଲା ବେଳକୁ ଟିକେ ତମକୁ ସ୍ମାର୍ଟଲି କାମ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖିଲ, ଯଦି ଏଇ ଏକ୍ସପ୍ରେସନଟା 0 ହେଇଯାଉଛି, ସେଥିରୁ ତମେ କ'ଣ ଇନଫର କରିପାରିବ? ସରି, ଏଇ ଏକ୍ସପ୍ରେସନଟା ଇନଫିନିଟି ହେଇଯାଉଛି, ସେଥିରୁ ମୁଁ କ'ଣ କହିପାରିବି?
Tan 90 degree equal to infinity.
ସେଟା ତ ଜଣା ଅଛି, ସେଥିପାଇଁ ଇନଫିନିଟି ଲେଖିଲି। If b sin theta by a plus b cos theta is infinity, what does that imply? ସେଟା ଇନଫିନିଟି ହେଲା କେମିତି?
90 degree.
90 degree ଲାଗି ଏଇ ଇନଫିନିଟିଟା ଲେଖିଲୁ, ଏଇ ରେସିଓଟା ଇନଫିନିଟି କେମିତି ହେଲା? ଏଠି କ'ଣ କିଛି 90 ଡିଗ୍ରୀ ପଡ଼ିଛି କି? ତ ଏଇ ରେସିଓଟା ଇନଫିନିଟି ଅଛି, ତା ମାନେ କ'ଣ? How does it become infinity?
ତାମାନେ ତଳଟା 0, a plus b cos theta।
ହଁ, ତେଣୁ ତମେ କହିପାର a plus b cos theta is 0। ମାନେ ସେମ୍ ଇକ୍ୱେସନଟା, ସେମ୍ ଜିନିଷଟା ଆଉ ଟିକେ ସିମ୍ପ୍ଲିଫାଇ ହେଇଗଲା, ହେଲା। ତ ବେଟର ହେଉଛି ମୁଁ ଏଇଟାକୁ ମୋର ଇକ୍ୱେସନ 3 ବୋଲି ଧରିବି।
ବୁଝିହେଲାନି।
4 ବାଇ 0 କେତେ?
Infinity.
ଏଇଟା ଜାଣିଛୁ ନା ଜାଣିନୁ? କିଏ କହିଲା ବୁଝି ହେଲାନି? ଏମିତି ଲେଖନ୍ତି, ମାନେ if you divide something by 0, ସେଟା ଇନଫିନିଟି ହବ ବୋଲି ଜାଣିଛ କି ନାହିଁ?
Yes, sir.
ତେଣୁ ଯଦି ଗୋଟେ ରେସିଓଟେ ଇନଫିନିଟି ଅଛି, ତାମାନେ ରେସିଓର ଡିନୋମିନେଟର, ହରଟା 0 ଥିବ। ତ ମୁଁ ହରଟାକୁ 0 ବୋଲି ଲେଖିଦେଲି, ହେଲା। ତ ଏଇ ଇକ୍ୱେସନ ନ ନେଇକି ମୁଁ, ମାନେ ଏଇ ଇକ୍ୱେସନଟା ନ ନେଇକି ମୁଁ ଏଇଟାକୁ ନେଉଛି, ଏଇଟା ଟିକେ ସିମ୍ପଲର ଅଛି। ତ that's my equation number 3। ତ ନାଓ ତମେ ଏଇ ତିନିଟା ଇକ୍ୱେସନକୁ ସଲ୍ଭ କଲେ ଏଇଥିରୁ ଏ କେତେ, ବି କେତେ ଆଉ ଥିଟା କେତେ, theta or rather cos theta କେତେ, because ଏଠି ବି cos theta ଅଛି, ଏଠି ବି cos theta ଅଛି। ତ instead of theta we can take cos theta as the variable, cos theta as the unknown. ଏଇଗୁଡ଼ାକୁ ସଲ୍ଭ କରିକି ଆନ୍ସର କାଢ଼ିପାରିବା କଥା। ତିନିଟା ଅନନୋନ୍, ତିନିଟା ଇକ୍ୱେସନ କରିପାରିବ ନା ନାହିଁ? ଏଠି ଟିକେ ଆଲଜେବ୍ରାର ସ୍କିଲ୍ ତମର ୟୁଜ୍ ହବ। ବେଷ୍ଟ ଆପ୍ରୋଚ୍ ଏଠି ଏମିତି ହବ। ଦେଖ, ଆମକୁ ଦେଇଛି ନା a plus b is 16, ତ ସେଠି ଦି ପଟ ସ୍କୋୟାର କରିକି ଲେଖିଲେ କ'ଣ ଲେଖିବି? A square plus b square
Plus 2ab equal to 256.
equal to 256 minus 2ab ଲେଖିପାରିବି।
ହଁ sir.
A square plus b square plus 2ab, a plus b ର whole square is 256, ତ a square plus b square ଜାଗାରେ 256 minus ab ଲେଖିପାରିବା। ଆଚ୍ଛା, ତ ଏବେ ଏଇ ଇକ୍ୱେସନଟା ଯୋଉଟା ମୋର ଇକ୍ୱେସନ 2 ଥିଲା, ତାକୁ ମୁଁ ଏମିତି ଲେଖୁଛି। ଦେଖ, square root of a square plus b square ଜାଗାରେ ପକେଇଲି 256 minus 2ab। ଏଟା ଗଲା କାହା ଜାଗାରେ? A square plus b square ଜାଗାରେ, plus 2ab cos theta। B cos theta ଟାକୁ ଏଠୁ ଲେଖିପାରିବା minus a।
ହେଲା, ଏଟାକୁ କେମିତି ପକେଇଦେଲେ ସୁବିଧା ହବ। ବି କସ୍ ଥିଟା ଜାଗାରେ ମାଇନସ୍ ଏ ଲେଖିଲେ ମାଇନସ୍ ଟୁ ଏ ସ୍କୋୟାର, ତ b square minus a square ହେଇଗଲା। ଓହୋ, ନାଇଁ, ଏମିତି କରନି। ଟିକେ ସବୁବେଳେ ଆଲଜେବ୍ରା କଲାବେଳକୁ ଅବଜର୍ଭ କରିବା ଦରକାର କ'ଣ କଲେ ସୁବିଧା ହେବ। ହେଲା, ମୁଁ ଏଇଟା ଟିକେ ଭୁଲ ବାଟରେ ବତେଇଦେଲି, ଏଇଟା ଅଡ଼ୁଆ ହେବ। ଇଜିଅର କ'ଣ ହେବ ଦେଖ, ମେ ବି କିଏ କିଏ ଅବଜର୍ଭ କରିସାରିଲଣି। ଏଇ ଯେଉଁ ଇକ୍ୱେସନଟା ଅଛି, ମୁଁ ଏଥିରୁ ପାଉଛି b cos theta equal to minus a। ତ b cos theta equal to minus ଏଟା ଏଇଠି ପକେଇଦେବି, ଏଇ ବି କସ୍ ଥିଟା ଜାଗାରେ ମାଇନସ୍ ଏ ଲେଖିଦେବି। ତେଣୁ ଏବେ ଏଇ ଇକ୍ୱେସନଟାକୁ ମୁଁ ଏମିତି ଲେଖିବି, a square plus b square plus 2a, b cos theta is minus a, ତାମାନେ 2a into minus a, this is equal to 64 ଲେଖିପାରିବି କି ନାହିଁ? ମାନେ ମୁଁ ଦୁଇପଟେ ସ୍କୋୟାର କରିଦେଲି, ଏଟା ସ୍କୋୟାର ରୁଟ୍ଟା ଉଠେଇଦେଲି, ଏଟା 8କୁ ସ୍କୋୟାର କରିଦେଲି। ତ this gives you b square minus a square equal to 64। ଆଉ b square minus a square ଟା କ'ଣ? B plus a into b minus a। ଏଠି a ଟା ରିମେମ୍ବର ଆମର ଛୋଟ ଭେକ୍ଟର ଥିଲା, a ର ମ୍ୟାଗ୍ନିଟ୍ୟୁଡ ଟା ଲେସ୍ ନେଇଥିଲେ। This is equal to 64। ତ b plus a ଟା କେତେ ଜଣା ଅଛି ନା ଆମକୁ? B plus a କେତେ କିରେ?
16।
ତ b plus a ଟା ଯଦି 16 ହେଲା, b minus a ଏଥିରୁ ବାହାରିଯିବ। ତ b minus a କେତେ? 4। ଠିକ ଲେଖିଲି? ଏଇଟା 16 ହେଲେ ଏଇଟା ପ୍ରଡକ୍ଟଟା 64 ଅଛି, ତ ଏଇଟା 4 ହବ। So now we have two equations which are really simple. A plus b ହେଲା 16 ଆଉ b minus a ହେଲା 4। ଏ ଦୁଇଟା ସଲ୍ଭ କରିକି ତମେ a ଆଉ b କାଢ଼ି ପାରିବ କି ନାହିଁ? ତ a କେତେ ବାହାରିବ? 6, b 10, ଯୋଉଟା ଆମର ଆନ୍ସର ଥିଲା। ତେଣୁ ଟୋଟାଲି ଜିଓମେଟ୍ରି ଭିତରକୁ ନ ଯାଇକି ବି, ଟ୍ରାଙ୍ଗେଲ ଚିତ୍ର ନ କରିକି ବି, ତମେ ଯଦି ଫର୍ମୁଲାଟା ଜାଣିଛ, ତାର ଗୋଟେ ଆଲଜେବ୍ରାଇକ୍ ସଲ୍ୟୁସନ୍ ଏମିତି ବି କରିପାରିବ। ତ any question like this which can be solved using a geometrical figure, ଗୋଟେ triangle figure, triangle କୋଉଠି କୋଉଠି ପାରାଲେଲୋଗ୍ରାମ ନବ, ଡିପେଣ୍ଡ କରୁଛି ସିଚୁଏସନ୍ ଉପରେ। ତ ତମେ ଗୋଟେ ଟ୍ରାଙ୍ଗେଲ କି କ'ଣ ଜିଓମେଟ୍ରିକାଲ ସେପ୍ ନେଇକି ତାର ଗୋଟେ ଜିଓମେଟ୍ରିକାଲ ସଲ୍ୟୁସନ୍ କାଢ଼ିଲ, ଯୋଉ କ୍ୱେଶ୍ଚିନ୍କୁ ଏମିତି ସଲ୍ଭ କରି ହେଉଛି, all those questions can be solved algebraically also. ଏଠି ତମେ ଟୋଟାଲି ଚିତ୍ର ଡ୍ର କରିବା ହିଁ ଦରକାର ନାହିଁ if you are directly using the ମାନେ ଫାଇନାଲ ରେଜଲ୍ଟ। ଖାଲି ଏଗୁଡ଼ା ୟୁଜ୍ କଲାବେଳେ ଟିକେ ଯେହେତୁ ଆଲଜେବ୍ରା ଏକ୍ସଟେନ୍ସିଭ୍ ଅଛି, ୟୁଜ୍ ହବ, ସଲ୍ଭ କଲାବେଳକୁ ଟିକେ କେୟାରଫୁଲି ଦେଖିକି କରିବ, ଯେମିତିକି ସହଜରେ ସଲ୍ଭ ହବ, ଅଯଥା ଏକ୍ସପ୍ରେସନଟାକୁ କମ୍ପ୍ଲିକେଟ୍ କରିବନି। ସେଇଟା ତମେ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଏକ୍ସପିରିଏନ୍ସରୁ ଜାଣିଯିବ କୋଉ ବାଟଟା ସୁବିଧା ହେଉଛି। ହେଲା? ତ ଯୋଉଟା ତମକୁ ଲାଷ୍ଟ କ୍ଲାସରେ ବି ସାର୍ କହିଥିବେ, ଏଇଟା ହେଉଛି ତମର ଫର୍ମୁଲା ବାଟ କି ଆଲଜେବ୍ରାଇକ୍ ବାଟ, ଏଇଟା ହେଉଛି geometrical path, geometrical approach to solve. Vector ଆଡିସନର ଆଉ ଗୋଟେ ଅଛି ଯୋଉଟାକି କମ୍ପୋନେଣ୍ଟସକୁ ନେଇକି ହୁଏ, ଯୋଉ I J K ବତେଇ ନଥିଲି, unit vectors along x y z, ତାର ବି ଗୋଟେ ଇଣ୍ଟରେଷ୍ଟିଂ ୟୁଜ୍ ହବ ଇନ୍ this context. ଭେକ୍ଟରକୁ ଆଡ୍ କରିବା କି ସବଟ୍ରାକ୍ଟ କରିବାରେ ୟୁଜ୍ ହବ। ତ ସେଟା ପରେ ନେକ୍ସଟ ୱିକ୍ରେ କ୍ଲାସରେ ଡିସ୍କସ୍ କରିବା। ତ କେମିତି ଆପ୍ରୋଚ୍ କରିବ ଗୋଟେ ଆଇଡିଆ ହେଲା?
ହଁ ସାର୍।
Yes, sir.
ଓକେ, ତ ଯଦି ଆଇଡ଼ିଆ ହେଲା, ଭେକ୍ଟରର ଯେଉଁ ଆସାଇନମେଣ୍ଟସ୍ ଆପ୍ରେ ଅଲରେଡ଼ି ଅପଲୋଡେଡ଼ ଅଛି, ହେଲା, ଯଦି ତାକୁ କରିସାରିଛ ଭଲ କଥା। ମୁଁ ଜାଣିନି କେତେ ଠିକ୍ କରିଛ, କେତେ ଭୁଲ କରିଛ, ଚେକ୍ କରିବାକୁ ପଡ଼ିବ। ଆଉ ଯଦି କରିନ, ତାହେଲେ you can now solve exercise ଗୁଡ଼ାକ ଯେଉଁ ଅପଲୋଡ଼ ହେଇଛି ଭେକ୍ଟର, ଗୋଟେ କି ଯୋଡ଼େ ମନେ ପଡ଼ୁନି, ଗୋଟେ ସବଜେକ୍ଟିଭ ବି ଥାଇପାରେ ତା ଭିତରେ। ତ ଟିକେ ଦେଖିକି ତାକୁ ସଲ୍ଭ କରିବ। ସେଥିରୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍କୁ ବାଛିକି ମୁଁ ଆଜିର କ୍ଲାସ୍ ନୋଟ୍ରେ ଏମିତି ପକେଇ ଦେଇଛି, ହେଲା। I have selected some questions. ତ ଏଇଟା ବି କ୍ଲାସ୍ ନୋଟ୍ ସହିତ ଅପଲୋଡ଼ ହେଇଯିବ। ତ ତୁମେ ଡାଇରେକ୍ଟଲି କ୍ଲାସ୍ ନୋଟ୍ରୁ ବି କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିକି ନିଜେ ଦେଖିପାରିବ ହେଉଛି କି ନାହିଁ। ଅଲରାଇଟ୍, ତ this is, you must finish it by Monday. Monday ସୁଦ୍ଧା କର। ମଣ୍ଡେ ଦିନ ଦେଖିବା, ଏଟାକୁ ରିଭ୍ୟୁ କରିବା ଆଉ ଥରେ, କେତେଟା କ୍ୱେଶ୍ଚିନ୍ ହେଲା କି ନହେଲା।